ଦେଖନ୍ତୁ, ଆମର କ'ଣ ହେଇଛି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମର ସମସ୍ତେ ବହୁତ ଅସୁବିଧା ହେଉଛୁ। କାହିଁକି ମୁଁ ବର୍ତ୍ତମାନ କହିବାକୁ ଯାଉଛି। ଆମର ଆକ୍ୱାଗାର୍ଡ଼ ଖରାପ ହେଇଯାଇଛି।
କଣ ଗୋଟେ ନା ଦିଟା ଯାକ ଖରାପ ହେଇଯାଇଛି?
ଦିଟା ଯାକ। କାହିଁକି ଖରାପ ହେଲା? ଆକ୍ୱାଗାର୍ଡ଼ ଖରାପ ହେଇନି, କ'ଣ ପାଇଁ ହେଲା? ଦିଟା କାଉ ଉପରେ ମାଡ଼ ଗୋଡ଼ ହେଲେ, ସେ ଖସି ପଡ଼ିଲେ ଯେ ସେଇ ଆକ୍ୱାଗାର୍ଡ଼ର ପାଇପ୍ ଏଇଠି ଦେଖନ୍ତୁ, ଏଇଠି ଆମର ଏଇ ପାଇପ୍ ଏଇଠି ବାହାର ପଟକୁ ଥିଲା।
ହେପଟେ ହେପଟେ ଏଇଠି ପଡିଛି, ତଳେ ଥୁଆ ହେଇଛି।
କୋଉଠି?
ହଁ, ଏଇଟା। ହଁ, ଏଇଟା ଭାଙ୍ଗିକି ପକେଇ ଦେଇଛନ୍ତି।
ସେ କାଉ କ'ଣ କଲେ, ସେପଟେ ମାଡ଼ ହେଇକି ଦିଟା କାଉ, ଏପଟେ ଗୋଟେ ପଡ଼ିଗଲା କାଉ ଯେ ଏଇଠି ଦେଖନ୍ତୁ କ'ଣ ହେଇଛି।
ଛିଣ୍ଡି ପଡ଼ିଛି ତ ଆଉ।
ଯାଇଛି। ଏପଟେ ଏଇଠି ଦେଖନ୍ତୁ, ଏପଟେ ଏଇ ଆକ୍ୱାଗାର୍ଡ଼ର ଏଇଠି ପାଇପ୍ ଦେଖନ୍ତୁ, ଏପଟେ ମାଡ଼ ହେଇକି ଆଉ ଗୋଟିଏ ପଡ଼ିଲା କାଉ ଯେ ଏପଟ ଆକ୍ୱାଗାର୍ଡ଼ର ବି ଛିଣ୍ଡି ଯାଇଛି। ତେଣୁ ଆମେ ପିଇବାକୁ ପାଣି ବହୁତ ଅସୁବିଧା ହେଉଛି। ଖରାଦିନ କାଳ ନା, ପାଣି ଢୋକେ ପିଇବାକୁ ପାଉନୁ।
କେଶଘର ଦଉନଥିଲେ?
ଦଉଥିଲେ ପାଣି ତାଙ୍କର ପିଇବାକୁ ଆମକୁ। ସବୁଦିନ ଆମେ ଆଣୁ, 5 ବୋତଲ ଲେଖେ ପାଣି ତାଙ୍କଠୁ ଆଣିବୁ ପିଇବା। ଆକ୍ୱାଗାର୍ଡ଼ ବାଲାକୁ ଆମର ଫୋନ୍ କରାହେଇଛି।
ଆକ୍ୱାଗାର୍ଡ଼ ବାଲା ହେଲେ ଆସିବ।
ଆସୁଛନ୍ତି, କ'ଣ କହିଲେ?
ଆସିଲେ କହିଲେ ସଜାଡ଼ି ଦେବି, ଆଉ ଭାଉଜ ପାଣି ପିଇବାକୁ ପାଉନାହାନ୍ତି, ମୁଁ ବେଗେ ସଜାଡ଼ି ଦେବି ଯେ ଭାଉଜ ପିଇବେ।
ହୁଁ, ଭାଉଜ ପିଇବେ।
ହଁ, ଆଉ ନଳକୂଅକୁ
ଖାଲି ଖାଲି ଭାଉଜଙ୍କର କ'ଣ ପାଣି ପିଇବା ଅସୁବିଧା ହଉଛି? ଆଉ କ'ଣ ଭାଇନା ଆଉ କାହାରିଙ୍କର ଅସୁବିଧା ହଉନି? ସମସ୍ତିଙ୍କର ଅସୁବିଧା ହଉଛି।
ଭାଇନା ତ ଦାଣ୍ଡ କୂଅ ପାଣି ପିଇଦବ।
ଭାଇନା ଯୋଉଠୁ ପାଇବେ ଏଇଠୁ ପିଇଦେବେ ପାଣି, କିନ୍ତୁ ଭାଉଜ ଆକ୍ୱାଗାର୍ଡ଼ ପାଣି ମାନେ ଆକ୍ୱାଗାର୍ଡ଼ ପାଣି ପିଇବେ ନା।
ହଁ, ତମ ଗାଁରେ ତ ତୋ ଘରେ ଲାଗିଥିଲା, ତୁ ସେଇଠୁ ପାଣି ଆକ୍ୱାଗାର୍ଡ଼ ପାଣି ପିଇବା ଶିଖିଛୁ। ଆଉ କାହିଁକିନା ତମ ଗାଁରେ କିଡନୀ ଖରାପ।
ଥରେ ଆକ୍ୱାଗାର୍ଡ଼ ପାଣି ପିଇଲେ ଆଉ କୋଉ ପାଣି ପିଇବାକୁ ଇଚ୍ଛା ହଉନି।
ତମ ଗାଁରେ କିଡନୀ ଖରାପ।
ହବନି, ସତରେ ଏଇଟା ମିଛ ନୁହଁ।
ତେଣୁ ତମ ଗାଁରେ ତୋ ନନା ଲଗେଇଥିଲେ ଆକ୍ୱାଗାର୍ଡ଼ ମୂଳରୁ। ତୁ ହେମିତିଆ ପିଇଛୁ।
ଆମ ଗାଁରେ କିଡନୀ ଖରାପ ବା ବହୁତ ଲୋକଙ୍କର କିଡନୀ ଖରାପ। ତାପରେ ମୋ ନନାଙ୍କର ବି କିଡନୀ ଖରାପ। ହଁ, ନନାଙ୍କର କିଡନୀ ଖରାପ। ଆପଣମାନେ ଦେଖନ୍ତୁ, ସମସ୍ତେ ଘରେ ଗୋଟେ ଗୋଟେ ଆକ୍ୱାଗାର୍ଡ଼ ଲଗାନ୍ତୁ, ଆକ୍ୱାଗାର୍ଡ଼ ପାଣି ପିଅନ୍ତୁ, ସୁସ୍ଥ ରହନ୍ତୁ।
ଆକ୍ୱାଗାର୍ଡ଼ ପାଣି ପିଅନ୍ତୁ, ସୁସ୍ଥ ରହନ୍ତୁ। ସୁସ୍ଥ ଠିକ ନେ, ଏଇଟା ତଳେ ପକେଇଲୁ ଗୋଟା।
ବର୍ତ୍ତମାନ ଆକ୍ୱାଗାର୍ଡ଼ ସଜାଡ଼ିବାକୁ ଆସିଲେଣି, ଆସିଗଲେଣି ସଜାଡ଼ିବା ପାଇଁକା। ଯାଉଛି ତାଙ୍କ ପାଇଁ ମୁଁ ଲେମ୍ବୁ ପାଣି କରିଦେବି, ସେ ପିଇବେ, କାରଣ ଖରାରେ ଆସିଛନ୍ତି ନା।
ପଡ଼ିକି ଆଉ ଯେମିତି ଗୋଟେ ଲୋକ ଲଗେଇବେ, ଲଗେଇଲା ପରେ ପଇସା ଖର୍ଚ୍ଚ କରେ, କିନ୍ତୁ ବର୍ଷେ ପାଣି ପିଇବ। ଆଉ ସେମିତି ଲଗେଇ ଦଉଥା, 2 ମାସଟେ ଖରାପ ହଉଥାଉ, କଣ ପଇସା ଦେଇକି ଲାଭ କଣ?
ଯାହା ତମେ ସଜାଡ଼ି ଦେଲେ ପାଣି ଟୋପେ ମିଳିବ, 4 ଦିନ ହେଲା ନାହିଁ।
ଯିଏ ଆକ୍ୱାଗାର୍ଡ଼ ଥରେ ପାଣି ପିଇଲେଣି, ଆଉ ବାହାର ପାଣି ପିଇବାକୁ ଇଚ୍ଛା ହଉନି।
ହଁ, ବାହାର ହବନି ତ।
ଏଇଟା ବନ୍ଦ।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ଏଇ ପାଖରେ ଯାଇକି ସେଇଆଡ଼େ କଣରେ।
ଆମ ପାଖରେ ଆମ ଘର, ଆଉ ଇଆଡ଼େ କଣ ଶିବ ଆସିକି ଆମ ଦୋକାନ।
ମୁଁ ତାକୁ ବି କହିଲି, ସେ ତମକୁ କହିଲେ। ଏଇଆ ହେଇଛି, ସେ ମୋତେ ଫୋନ୍ କଲେ ଆଉ କହିଲେ ନାଇଁ, ସେ ଗାଡ଼ି ଧରିକି ଠିଆ ହେଇଛନ୍ତି।
ହଁ, ବର୍ତ୍ତମାନ ସଜା ଚାଲିଛି ଆକ୍ୱାଗାର୍ଡ଼, ଦେଖନ୍ତୁ।
ନେବେନି, ଖରାଦିନ ତ ଆଉ ପାଣି ପକେଇଦେଲେ ପାଣି ପାଇବ।
ଦହି ପାଣି ଟିକେ ପିଇଥିଲେ ଭଲ ହେଇଥାନ୍ତା।
ଦହି ସେ ଖାଉନାହାନ୍ତି, ପିଉନାହାନ୍ତି। ସମସ୍ତେ କ'ଣ ଦହି ସିନା ଖାଇବେ, କ୍ଷୀର ସମସ୍ତେ ଖାଇବେନି। ଖରାଦିନ ଯିଏ ଖାଇନାହାନ୍ତି ପିଇନାହାନ୍ତି ସେ ପିଇବ। ଆଜି କୁଆଡ଼େ ଯାଇଥିଲୁ ନା ଏଠିକି ସିଧା ଆସିଲେ?
ଆଜି।
ହଁ, ଆଉ ସିଆଡ଼େ ଯାଇକି ଆସିଲା ବେଳକୁ ହବନି, ସିଆଡ଼େ ସାରି ଦେଇକି ଯିବି। ତାଙ୍କ ସାଙ୍ଗରେ ସମାନ। ଆଉ ଯଦି ଆମେ ଅନୁମାନ କାଟିବା, ବାହାର ଦେଖାଯିବ।
ନା, ଗୋଟେ ଓହଳା ସିଷ୍ଟମ ଏପଟଟା, ଆଉ ଏପଟଟା କାନ୍ଥରେ ଲଗେଇଥିଲା ସେ।
2 ପ୍ରକାର 3 ପ୍ରକାର ହାତରେ ଧରିବ।